ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଆସିନାହିଁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଏକଥା ସୁରେଶ ପୂଜାରୀଙ୍କ ତରଫରୁ କୁହାଯାଇ। ସମ୍ବଲପୁରରେ ଓକିଲ ଆନ୍ଦୋଳନ ବେଳେ ହିଂସା ଘଟଣା। ନୂଆଦିଲ୍ଲୀରେ ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରେସମିଟ୍ କରିଛନ୍ତି। ଏ ଭାବନୀୟ ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ବୋଲି ବିଜେପିର ସାଂସଦମାନେ କହିଛନ୍ତି ପ୍ରେସମିଟ୍ ଜରିଆରେ। ଏହା ନିର୍ଦ୍ଦିଷ୍ଟ ଅଞ୍ଚଳର ସ୍ପର୍ଶକାତର ଦାବି କହିଲେ ସାଂସଦ ସୁରେଶ ପୂଜାରୀ, କିନ୍ତୁ ରାଜ୍ୟ ସରକାରଙ୍କର ନୀରବତା ଯୋଗୁଁ ଏଭଳି ଘଟିଛି ବୋଲି ସେ କହିଛନ୍ତି। ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଥିଲେ ହୁଏତ ଏ ପରିସ୍ଥିତିକୁ ଏଡ଼ାଯାଇ ପାରିଥାନ୍ତା। ଅନେକ ଓକିଲଙ୍କୁ ଗିରଫ କରାଯାଇଛି, ଲାଇସେନ୍ସ ବି ବାତିଲ କରିଦିଆଯାଇଛି। ଓକିଲମାନେ କୋର୍ଟ କାର୍ଯ୍ୟରେ ସହଯୋଗ କରିପାରିବେ ନାହିଁ। ଏବେ କୋର୍ଟ କେମିତି ଚାଲିବ ଏକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ସାଂସଦ ସୁରେଶ ପୂଜାରୀ। ଏନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇ ହସ୍ତକ୍ଷେପ ଆମେ ଲୋଡ଼ିଛୁ ବୋଲି ସେ କହିଛନ୍ତି। ସ୍ୱାଭାବିକ ସ୍ଥିତି ଫେରାଇବା ପାଇଁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଓକିଲଙ୍କର ଗିରଫଦାରୀ ବନ୍ଦ କରିବାକୁ ଦାବି କରୁଛୁ ବୋଲି ସୁରେଶ ପୂଜାରୀ କହିଛନ୍ତି। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ପୂର୍ଣ୍ଣାଙ୍ଗ ଭାବରେ ଟିକେ ବିସ୍ତୃତ ଭାବରେ କୁହନ୍ତୁ କଣ ସବୁ କୁହାଗଲା ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କ ତରଫରୁ, କାରଣ ସିଧାସଳଖ ଭାବରେ ଇଙ୍ଗିତ ରାଜ୍ୟ ସରକାରଙ୍କ ଆଡ଼କୁ। ଯଦି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯାଇଥାନ୍ତା ରାଜ୍ୟ ସରକାରଙ୍କ ତରଫରୁ ତ ହୁଏତ ଆଜି ଏ ପରିସ୍ଥିତି ଆସିନଥାନ୍ତା, ଆନ୍ଦୋଳନ ଏତେ ଉଗ୍ର ହୋଇନଥାନ୍ତା ଏବଂ ସୁପ୍ରିମକୋର୍ଟ ଏତେ କ୍ଷୁବ୍ଧ ହୋଇନଥାନ୍ତେ। ଏଥିରେ ପୂର୍ଣ୍ଣଚ୍ଛେଦ ଏମିତି ଏଇ ଯୋଉ ଶୈଳୀରେ ପଡ଼ିଲା ସେ ଶୈଳୀରେ ହୁଏତ ପଡ଼ିନଥାନ୍ତା।
ସୁନନ୍ଦ, ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଛନ୍ତି ପଶ୍ଚିମ ଓଡ଼ିଶାର 5 ଜଣ ସାଂସଦ ଏବଂ ଆଜି ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ ରାଜ୍ୟ ସରକାରଙ୍କୁ ଏ ନେଇ ଦାୟୀ ମଧ୍ୟ କରିଛନ୍ତି। ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୁରେଶ ପୂଜାରୀ ସାଂସଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛୁ। ଆପଣ ନିଶ୍ଚିତ ଭାବରେ ଯେଭଳି ଭାବେ ଏକ ପତ୍ର ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ସେ ପତ୍ରରେ କଣ ଉଲ୍ଲେଖ ରଖିଛନ୍ତି?
ସେ ପତ୍ରରେ ଆମେ ଏଇଟା ଉଲ୍ଲେଖ ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଭୂମିକା ଆଜି ଭଳିଆ ପରିସ୍ଥିତିରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଗଲା। ଆମେ ସମସ୍ତେ ନ ଚାହିଁବା ସତ୍ତ୍ୱେ ଇଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଗଲା। ଯେଉଁ ପରିସ୍ଥିତିକୁ ସମ୍ଭାଳିବା ପାଇଁ ପଡ଼ିବ ନା, ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ନ ସମ୍ଭାଳିବେ ତ କିଏ ସମ୍ଭାଳିବ? ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଆଦେଶ ଦେଇସାରିଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟର ଆଦେଶ ତ ସର୍ବୋପରି ସମସ୍ତଙ୍କ ପାଇଁ ଗ୍ରହଣୀୟ, ଆମେ ମଧ୍ୟ ସ୍ୱାଗତ କରୁଛୁ। ତାପରେ ମଧ୍ୟ ରାଜ୍ୟ ସରକାରଙ୍କର ଭୂମିକା ସମାପ୍ତ ହେଇଗଲା କି? ଏଠି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ହିଲିଂ ଟଚ୍ ଦେବାର ଦାୟିତ୍ୱ କାହାର? ଏଇଟା ରାଜ୍ୟ ସରକାରଙ୍କର ଏବଂ ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ପାଖରେ ଅଛି। ଯେଉଁଭଳି ଭାବରେ ଗିରଫଦାରୀ ଚାଲିଛି, ଯେଉଁମାନେ ଗିରଫ ହେଲେ ସେମାନେ ଜେଲରେ ଅଛନ୍ତି। 43 ଜଣ ଓକିଲଙ୍କର ଲାଇସେନ୍ସଟା 1.5 ବର୍ଷ ପାଇଁ Bar Council of India suspend କରିଦେଲା। ସେ ବାବଦରେ ମୋର ଟିପ୍ପଣୀ କରିବାର ନାହିଁ, କିନ୍ତୁ ସାମଗ୍ରିକ ଭାବରେ ଆଗାମୀ ଆଦେଶ ପର୍ଯ୍ୟନ୍ତ ସମ୍ବଲପୁର ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କର ଲାଇସେନ୍ସକୁ ବାର କାଉନସିଲ ଅଫ୍ ଇଣ୍ଡିଆ ଅନିର୍ଦ୍ଦିଷ୍ଟ କାଳ ପାଇଁ ସସ୍ପେଣ୍ଡ କରିଦେଲା। ଏବେ କୋର୍ଟ ଖୋଲିଲାଣି, ଅଦାଲତର କାମ କେମିତି ଚାଲିବ? ବିନା ଓକିଲତରେ ଓକିଲତ ଅଦାଲତ କାମ ଚାଲିବ ନାହିଁ। ଯେଉଁ ଗରିବ ଲିଟିଗେଣ୍ଟ ମାନେ ଅଛନ୍ତି ସେମାନେ ଆସିବେ, ତାଙ୍କର ପକ୍ଷ କିଏ ରଖିବ ଅଦାଲତ ଭିତରେ? ତେଣୁ ସମ୍ପୂର୍ଣ୍ଣ ଡେଡଲକ୍ ହେଇଗଲା। ତେଣୁ ଏବେ ସମୟ ଆସିଛି ଯେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ। ଯଦି କେନ୍ଦ୍ର ସରକାର ଏବଂ କେନ୍ଦ୍ର ଆଇନ ମନ୍ତ୍ରୀଙ୍କର ପତ୍ରର ଉତ୍ତର ଦେଇଥାନ୍ତେ ମୁଖ୍ୟମନ୍ତ୍ରୀ, ତାହେଲେ ଆଜି ଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଏକାଧିକ ବାର ବର୍ତ୍ତମାନ ଯେ ଆଇନ ମନ୍ତ୍ରୀ ଅଛନ୍ତି ସେ ମଧ୍ୟ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ତାଙ୍କର ପୂର୍ବରୁ ବି ଯେଉଁମାନେ ଆଇନ ମନ୍ତ୍ରୀ ଥିଲେ ସେମାନେ ବି ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ ଯେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ସାଙ୍ଗରେ ପରାମର୍ଶ କରନ୍ତୁ ଏବଂ ପୂର୍ଣ୍ଣାଙ୍ଗ ପ୍ରସ୍ତାବ କହିଲେ କେଉଁ ଜାଗାରେ ଆପଣ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ତାର ନିର୍ଦ୍ଦିଷ୍ଟ ଜାଗାର ନାଁ, କେଉଁ କେଉଁ ଅଞ୍ଚଳକୁ ନେଇକରି ଯାହାକୁ କହନ୍ତି ଇଂରାଜୀରେ ଡିଲିମିଟେସନ, କେଉଁ କେଉଁ ଅଞ୍ଚଳର ପରିଧି ଭିତରେ ଇଏ ପରମାନେଣ୍ଟ ବେଞ୍ଚ କାମ କରିବ, ତା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ଅଛି, ଭିତ୍ତିଭୂମିର ଆବଶ୍ୟକତା ଅଛି, ତାହା ଆମେ ଦେବୁ ବୋଲିକରି ପ୍ରତିଶ୍ରୁତି ପତ୍ର।
ସୁପ୍ରିମକୋର୍ଟ ତ ନିର୍ଦ୍ଦେଶ ଦେଲେ, କିନ୍ତୁ ଯେଭଳି ଭାବେ ଓକିଲମାନେ ଆନ୍ଦୋଳନକୁ ଓହ୍ଲାଇଲେ ଏବଂ ଭଙ୍ଗାରୁଜା କଲେ, ତାକୁ ନେଇକି ଉତ୍କ୍ଷିପ୍ତ ହେଲେ ସୁପ୍ରିମକୋର୍ଟ ଏବଂ କହିଲେ ବର୍ତ୍ତମାନ ଆବଶ୍ୟକତା ନାହିଁ।
ଏବେ ସିନା ସୁପ୍ରିମକୋର୍ଟ କହିଲେ, ଆଗରୁ ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ଏଇଟା ପ୍ରାୟ 15 ବର୍ଷ ଭିତରେ ତିନି ତିନି ଜଣ ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବେ ପତ୍ର। ସେ ସମୟରେ ତ ଇଏ ପ୍ରସଙ୍ଗ ଏଭଳିଆ ଆନ୍ଦୋଳନଟା ହିଂସ୍ର ମଧ୍ୟ ହେଇନଥିଲା। ଏବେ ମାନ୍ୟବର ସୁପ୍ରିମକୋର୍ଟ ଯାହା ଆଦେଶ ଦେଇଛନ୍ତି ତ ସମସ୍ତଙ୍କ ପାଇଁ ଗ୍ରହଣୀୟ, କିନ୍ତୁ ତା ଭିତରେ ଏତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ନମ୍ବର 1। ଦ୍ୱିତୀୟରେ, 12 ତାରିଖ ଦିନ, ଗତ ସୋମବାର ଦିନ ଯେଉଁଦିନ ଏଇ ଘଟଣା ଘଟିଲା, 10,000 ଲୋକ ଏକତ୍ରିତ ହେଇଯିବେ ଏଇଟା ରାଜ୍ୟର ପୋଲିସ ବିଭାଗ ପୂର୍ବ ଅନୁମାନ କରିପାରିଲା ନାହିଁ କାହିଁକି? 17 ପ୍ଲାଟୁନ୍ ପୋଲିସ ଥିଲେ। 17 ପ୍ଲାଟୁନ୍ ପୋଲିସ ଯଦି ଠିକ୍ ଭାବରେ କାମ କରିଥାନ୍ତେ, ତାହେଲେ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଚେମ୍ବର ଭିତରକୁ କେହି ପ୍ରବେଶ କରିପାରିନଥାନ୍ତେ। 17 ପ୍ଲାଟୁନ୍ ପୋଲିସ ଥିଲେ, କାହିଁକି ଏ ପୂର୍ବ ଅନୁମାନ ଲଗେଇଲେ ନାହିଁ? ଯଦି ପୂର୍ବ ଅନୁମାନ ଲଗେଇଲେ, କାହିଁକି ବ୍ୟବସ୍ଥା କଲେ ନାହିଁ? ଯଦି ବ୍ୟବସ୍ଥା କରିଥିଲେ, 17 ପ୍ଲାଟୁନ୍ ପୋଲିସ ଥିଲେ, ତାହେଲେ ଏହାକୁ ରୋକି ପାରିଲେ କାହିଁକି? ଏସବୁ ବିଷୟର ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ ନାହିଁ? ଗୃହ ବିଭାଗର ମନ୍ତ୍ରୀ ସେ, ତେଣୁ ତାକୁ ଉତ୍ତର ଦେବାର ଆବଶ୍ୟକତା ଅଛି। ଏବେ କ'ଣ ହେବ? ଏବେ ସମ୍ବଲପୁରରେ ସ୍ୱାଭାବିକ ପରିସ୍ଥିତି କେମିତି ଫେରିବ? ଇଏ ଦାବି କେବଳ ଓକିଲମାନଙ୍କର ଦାବି ନୁହଁ।
ଯୋଉ ସୁପ୍ରିମକୋର୍ଟର ଆଫିଡେଭିଟ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଏଜି ଦେଇଥିଲେ, ସେ ସଂକ୍ରାନ୍ତରେ ମଧ୍ୟ ଆପଣ ପ୍ରେସ୍ କନଫରେନ୍ସରେ କହୁଥିଲେ, କ'ଣ ଥିଲା ସେ କଥା?
ରାଜ୍ୟ ସରକାର ତ ପ୍ରଥମରେ ଯେଉଁ ସୁପାରିଶ କରିଥିଲେ, ସେଥିରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାରକୁ ସୁପାରିଶ କରିଥିଲେ। କେନ୍ଦ୍ର ସରକାର, କେନ୍ଦ୍ର ଆଇନ ମନ୍ତ୍ରୀ କହିଲେ ଯେ ଆମେ ଏହାକୁ ଗ୍ରହଣ କରୁଛୁ, କିନ୍ତୁ ପଶ୍ଚିମ ଓଡ଼ିଶା ଗୋଟେ ନିର୍ଦ୍ଦିଷ୍ଟ ଜାଗାର ନାଁ ନୁହଁ, ଏଇଟା ଗୋଟେ ଅଞ୍ଚଳର ନାଁ। ଆପଣ କେଉଁ ନିର୍ଦ୍ଦିଷ୍ଟ ଜାଗାରେ ପଶ୍ଚିମ ଓଡ଼ିଶାରେ କରିବା ପାଇଁ ଚାହୁଁଛନ୍ତି, ସେ ଜାଗାର ନାଁଟା ଉଲ୍ଲେଖ କରନ୍ତୁ। ତାପରେ ମୁଖ୍ୟମନ୍ତ୍ରୀ ଆଉ କୌଣସି ଉତ୍ତର ଦେଲେ ନାହିଁ, ନମ୍ବର 1। ନମ୍ବର 2, ଇଏ ବିଷୟକୁ ନେଇକରି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ସାଙ୍ଗରେ ମଧ୍ୟ ପରାମର୍ଶ କରିବା ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀ କହିଥିଲେ, କଲେ ନାହିଁ। ଗଭର୍ଣ୍ଣର ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ କୁହାହେଇଥିଲା, କଲେ ନାହିଁ। ଏବଂ ଆଡଭୋକେଟ୍ ଜେନେରାଲ କଥା ଯେଉଁ କହୁଛନ୍ତି, ଆଡଭୋକେଟ୍ ଜେନେରାଲ ତ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଆବଶ୍ୟକତା ନାହିଁ ବୋଲି କହୁଛନ୍ତି। ଆଡଭୋକେଟ୍ ଜେନେରାଲ କାର ଆଡଭୋକେଟ୍ ଜେନେରାଲ? ସେ କାହାର ଓକିଲ? ସେ ରାଜ୍ୟ ସରକାରଙ୍କର ଓକିଲ। ରାଜ୍ୟ ସରକାର ସେ କହିଲେ ଅର୍ଥ ରାଜ୍ୟ ସରକାର କହିଲେ। ତେଣୁ ରାଜ୍ୟ ସରକାର ଥରେ ସ୍ୱୀକାର କରନ୍ତୁ ଯେ ଆମେ ଚାହୁଁନାହୁଁ ବୋଲିକରି। ଗୋଟିଏ ପଟରେ ତୁମେ କହୁଛ ଆମେ ଚାହୁଁଛୁ, ତୁମ ଓକିଲ କହୁଛନ୍ତି ଚାହୁଁନାହାନ୍ତି, ତ କାହାର କଥା ସତ? ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବା କଥା।
ଓକେ, ଦେଖନ୍ତୁ, ନିଶ୍ଚୟ ଭାବରେ ଯେଭଳି ଭାବେ 5 ଜଣ ସାଂସଦ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ନିବେଦନ ରହିଛି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଇଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଆଲୋଚନା କରନ୍ତୁ ସମସ୍ତଙ୍କ ସହିତ, କିଭଳି ଭାବେ ଇଏ ଅପ୍ରୀତିକର ପରିସ୍ଥିତି ଯେମିତି ଉପୁଜିଲା, ଯୋଉ ଆଇନଜୀବୀଙ୍କ ବିରୋଧରେ
ବାରମ୍ବାର କେନ୍ଦ୍ର ସରକାରଙ୍କ ତରଫରୁ ଏ ପ୍ରସ୍ତାବ ଦିଆଯାଇଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଆଜି କିଛି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାର କିଛି ଉତ୍ତର ଦେବା ଦରକାର ଏବଂ ଏହାର ସମାଧାନର ବାଟ ମଧ୍ୟ ପ୍ରସ୍ତୁତ କରିବା ଦରକାର। ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ରିପୋର୍ଟର, ଅଧିକ ସୂଚନା, ଅଧିକ ଆଲୋଚନା କରୁଥିଲେ ସାଂସଦ ସୁରେଶ ପୂଜାରୀଙ୍କ ସହିତ।